ବେଶ।
ଆମେ ସେ ସବୁ କରିସାରିଛୁ।
ବୀଜରୂପୀ ମହାଦେବ ଏ ସବୁ କର୍ମ କରିସାରିଛୁ।
ହଁ। ସାରିଛ।
ଦେବ ଦେବ ଡାକ ଦେଲେ, ମହାଦେବ ଡାକ ଦେଲେ, ରାଜା, ବାଳକ ମୁଖେ ଭୋଜନ, ବାଳକ ମାନଙ୍କୁ ଭୋଜନ ଦିଅ।
ବେଶ। ବାଳକ ମାନଙ୍କୁ ଭୋଜନ ଦିଅ।
7 ଥର ଶିବ ମନ୍ଦିରରେ ରୁଦ୍ରାଭିଷେକ କର।
ବେଶ।
ବ୍ରାହ୍ମଣ ମାନଙ୍କୁ ଦାନ ଦିଅ। ତୁମ କୋଳରେ ସନ୍ତାନ ସନ୍ତତି ହୋଇଯିବ।
ହଁ। ହଁ।
ରାଜା ରାଣୀ ମଉସା କହିଲେ, ଏ ସବୁ କର୍ମ କରିସାରିଛୁ, କିନ୍ତୁ ଆଜି କୋଳରେ ସନ୍ତାନ ସନ୍ତତି ନାହିଁ।
ବେଶ। ନା ନା ନା।
କଣ ହେଲା? ଏସବୁ କର୍ମ କରିସାରିଛ, ହଉ ଠିକ ଅଛି।
ବେଶ। ହଁ ହଁ।
ଡାକ ଦେଲେ ରାଜା, ଦେଖିପାରୁଛ ମୋ ହସ୍ତରେ ଗୋଟିଏ ବେଲପତ୍ର ଅଛି।
ରାଜା। ହଁ ହଁ। ବେଶ।
ଇଏ ବେଲପତ୍ରଟିକୁ ନେଇ ତୁମ ରାଣୀକୁ ଯଦି ଠିକ ସମୟରେ ଖାଇବାକୁ ଦେବ, ତୁମ ଔରସରୁ ମା ରାଣୀଙ୍କ ଗର୍ଭରୁ ଗୋଟିଏ ଉତ୍ତମ ଲଗ୍ନ ପୁତ୍ରଟିଏ ଜନ୍ମ ଲାଭ ନେବ।
ନେଇ ହଁ। ବେଶ।
ବୀଜ ରୂପୀ ମହାଦେବ ଡାକ ଦେଲେ, ରାଜା, ଭଲ କଥା।
ଭଲ କଥା।
ଖାଲି ପିଲାଟି ଜନ୍ମ ନେବ, ମନ ମଧ୍ୟରେ ଖୁସି ରଖ ନା।
ବେଶ।
କାହିଁକି ନା ସେ ପୁତ୍ର ସମ୍ପର୍କରେ କେତେ ପଦ କଥା ଶୁଣି ନିଅ।
କାହିଁକି? ହଁ।
ପିଲାଟି ଜନ୍ମ ନେବ, ଦିନ ବୟସ ଚାଲିବ, ଯେତେବେଳେ ପିଲାଟିକୁ ମା ବର୍ଷ ଚାଲିବ, ବାର ବେଣୀ ଦ୍ୱୟ ବରସେ ଅପମୃତ ଯୋଗ ରାଜା ଚିତେ ଚିନ୍ତ ପ୍ରତିକାର ଆହେ ମହାଭାଗ ରାଜା।
ହଁ। ହଁ। ହଁ।
ଡାକ ଦେଲେ ବୀଜ ରୂପୀ ମହାଦେବ ଡାକ ଦେଲେ, ରାଜା, ପିଲାଟି ଜନ୍ମ ନେବ, ଦିନ ବୟସ ଚାଲିବ, ବର୍ଷ ଚାଲିବ, ପିଲାଟିକୁ ବୟସ ହେବ 12, ମଉସା ବେନି 14,
ବେଶ। ରାଜା। ଜନ୍ମ ନେବ। ଆଜ୍ଞା। ହଁ। ବେନି। ହଁ।
ମା ଦ୍ୱୟ 16।
ହଁ। ବୟସ ହେଲା 16।
ପିଲାଟିକୁ 16 ବର୍ଷ ଶେଷ ସମୟରେ ପିଲାଟିକୁ ସର୍ପଦଂଶନ କରିବ। ଯଦି ଆଜ୍ଞା ପିଲାଟି ମରିଗଲା, ତାହେଲେ କରିବ କଣ?
ମରିଗଲା, କଣ କରିବ?
ଏ ଶ୍ମଶାନ ବେଲତରୁ ମୂଳା ଶୁଆଇବ। ମନେ ରଖିଥାଅ ରାଜା, ଅନ୍ୟଥା ରହିବ। ଡାକ ଦେଲେ, କହିଲେ କଣ?
ବେଶ। କଣ କହିଲେ?
ଯଦି ପିଲାଟି ମରିଗଲା, ଶ୍ମଶାନର ମଧ୍ୟ ଭାଗରେ ବେଲ ବୃକ୍ଷ ମୂଳରେ ପିଲାଟିକୁ ଶୁଆଇ ଦେଇଥିବ, ଚାଲି ଆସିବ।
ହଁ। ଶୁଆଇ ଚାଲି ଆସିବ। ହଁ।
ଯଦି ପିଲାଟି ମରିଯାଇଛି, ପୋତିବ ନାହିଁ କି ପାଣିରେ ଭସାଇବ ନାହିଁ କି ପୋଡ଼ିବ ନାହିଁ।
ମରିଯାଇଛି, ପୋଡ଼ିବ ନାହିଁ।
ଶ୍ମଶାନର ମଧ୍ୟ ଭାଗରେ ପିଲାଟିକି ବେଲ ବୃକ୍ଷ ମୂଳରେ ଶୁଆଇ ଦେଇ ଚାଲି ଆସିବ।
ହଁ।
ଉତ୍ତର ଦିଗ ମୁଣ୍ଡ କରିବ।
ଉତ୍ତର ଦିଗରେ ମୁଣ୍ଡ କରିବ।
ଏ କଥାଟି କେବେ ହେଲେ ଅନ୍ୟଥା ରହିବ।
ହଁ।
ଯଦିଓ ପିଲାଟି ବଞ୍ଚିଗଲା, ତାହେଲେ ଆପଣ ମାନଙ୍କର ପୁଅଟି, ଆପଣଙ୍କର ପୁଅଟି କଣ ହେବ?
ବେଶ। ହଁ। କଣ ହବ?
ଯୁଗ ଯୁଗ ଆମର ପାଇଁ ସେ ରହିଯିବ।
ବେଶ।
ହଁ, ଯେତେବେଳେ ଏ କଥା କହିଛନ୍ତି, ଏବେ ସେ କଲେ କଣ?
ହଁ।
କଣ ଆଜ୍ଞା?
ଆଶୀର୍ବାଦ ତଥାସ୍ତୁ କରିଦେଇ ଦେବଦେବ ମହାଦେବ ଅନ୍ତର୍ଧ୍ୟାନ ହୋଇଗଲେ।
ଆଜ୍ଞା।
ବର ଲାଭ କରି ରାଜା ରାଣୀ ନିଜ ଗୃହକୁ ଚାଲି ଯାଇଛନ୍ତି। କିଛି ଦିନ ବିତିଗଲା ମା, କିଛି ଦିନ ବିତି ଯାଇଛି ଆଜ୍ଞା।
ହଁ।
ରାଜା ଆଜି ରାଜା ରାଣୀ ନିଜ ଗୃହରେ ଆନନ୍ଦମୟ ପ୍ରମୋଦରେ ରହିଛନ୍ତି ନା? ଏଣେ ଚନ୍ଦ୍ରାବତୀ ରାଣୀ ଆଜ୍ଞା ଋତୁମତୀ ହୋଇଗଲେ।
ହଁ।
ଯେତେବେଳେ ଋତୁମତୀ ହୋଇଗଲେ, ଦିନ ଧରି ଆଜି ଦିନ ଦିନ ଧରି ଆଜ୍ଞା 7 ଦିନ ହୋଇଛି।
ହଁ।
ଚନ୍ଦ୍ରାବତୀ ରାଣୀ ଡାକ ଦେଲେ, ସଖିଲା, ଏ ସଖୀ ଚଞ୍ଚଳା,
ସଖୀ। ଓ।
ଚପଳା।
କମଳା।
ଏ ନିମାକ୍ଷୀ
ହଁ।
କିଏ ଡାକୁଛ ଅଧା ରାତି? ଏ ଦୂତୀ।
ଚଞ୍ଚଳା, ଆଜି ମା ଚନ୍ଦ୍ରାବତୀ ରାଣୀଙ୍କର 7 ଦିନ ମଧ୍ୟରେ ସେ ଶୁଦ୍ଧ ସ୍ନାନ କରିବେ।
ହଁ।
ଯେଭଳି ବଂଶ କୀଚକ ବଧରେ ସୁଦେଷ୍ଣା ରାଣୀ
ହଁ।
ତିଲୋ।
ବିରାଟ ନଗରର ନାରୀମାନଙ୍କୁ ଧରି, ସାଥିରେ ମଧ୍ୟ ରହିଥିଲେ ଆମର ସୈରିନ୍ଦ୍ରୀ,
ବେଶ।
ହଁ ଚାଚା।
ଏ ତାଙ୍କ ମାନଙ୍କୁ ସାଥିରେ ଧରି ଆମ୍ରତୁଟାକୁ ଚାଲି ଯାଇଥିଲେ ଦୁର୍ଗା ପୂଜା କରିବା ଉପଲକ୍ଷେ। ସେ ଯେଭଳି ଯେ ସୌନ୍ଦର୍ଯ୍ୟ ଦେଖାଯାଉଥିଲେ, ଆଜି ସେଇଭଳି ମଧ୍ୟ ଏ ସଖୀଙ୍କ ମେଳରେ ଆଜି ଚାଲି ଯାଉଛନ୍ତି କିଏ ନା ଚନ୍ଦ୍ରାବତୀ ରାଣୀ।
ହୋୟା।
କୀଚକ ବଧର ପଦୁଟିଏ ମନେ ପଡିଗଲା ମଉସା।
ହଁ, କେମିତି
କିଭଳି? ଏ ଭବନୁ ବାହାରି ଭାବିନି ରୁନ୍ଦ
ମନ୍ଦିରେ
ତୃଣୀରୁ କଲା କି ବାହାର ମାର ଅମିତ କାଣ୍ଡ। ଏ ଜମ୍ବୁର ହାର ମଧ୍ୟରେ ହୀରା ପତକ ପରି।
ସମସ୍ତେ ଭଲା
କେ ଦିଶୁଥିଲେ ନାରୀ ଗହଣ ସରି ରେନ୍ଧି ସୁନ୍ଦରୀ।
ସେଇ
ଭବନୁ ବାହାରି ଭାବିନୀ ବୃନ୍ଦ ମଣ୍ଡିଲେ ଦାଣ୍ଡ।
ଦାଣ୍ଡ।
ଆଜ୍ଞା ମାନେ, ମଉସା ମାନଙ୍କ, ଭବନୁ କହନ୍ତେ ଗୃହ, ଭାବିନୀ କହନ୍ତେ ନାରୀ ମାନେ।
ବେଶ। ନାରୀ।
ଏ ମା ବୃନ୍ଦ ମଣ୍ଡିଲେ ଦାଣ୍ଡ।
ହଁ ହଁ।
ଏ ନାରୀ ମାନେ ଆଜି ଦାଣ୍ଡ ମଣ୍ଡନ କରୁଛନ୍ତି।
ବେଶ।
ତୃଣୀ ରୁକି କଲା ବାହାର ମାର ଅମିତ କାଣ୍ଡ।
ହଁ ହଁ।
ତୃଣୀରୁ କହନ୍ତେ ସରମୁଣାରୁ।
ସରମୁଣାରୁ।
କନ୍ଦର୍ପ ଆଜି କରିଛନ୍ତି କଣ?
ହଁ। କଣ କରିଛନ୍ତି?
ତାଙ୍କର
ହଁ ହଁ।
ତୃଣୀରୁ ଆଜି ଯେଭଳି ସରଗୋଡା କଣି ଗୋଟି ଗୋଟି କରି ବିଛାଡ଼ିତ କରିଦିଅନ୍ତି, ଇଏ ସେହି ସଦୃଶ୍ୟ ଆଜି ଧାଡି ବାନ୍ଧି ଚାଲି ଯାଉଛନ୍ତି।
ହଁ, ସର ଗୁଡାକ
କିଏ?
କିଏ?
କିଏ ମଉସା?
ଚନ୍ଦ୍ରାବତୀ ସୁନ୍ଦରୀ।
ବିରାଟ ନଗରର ନାରୀମାନେ ଆଜି ଚାଲି ଯାଉଛନ୍ତି।
ନାରୀମାନେ।
କିଏ?
କିଏ?
ବିଦର୍ଭ କଟକର କିଏ?
କିଏ?
ଇଏ ଦାସୀ ମୁଦୁସୁନୀ ମାନେ ତାଙ୍କ ସାଥିରେ ଚାଲି ଯାଉଛନ୍ତି। କିଏ ନା ରାଣୀ ଚନ୍ଦ୍ରାବତୀ। ହେଲେ ଧନରେ ଆଜି ଯେତେବେଳେ ଆନନ୍ଦ ମନରେ ଚାଲି ଯାଉଛନ୍ତି, ଜମ୍ବୁ ନଦହାର ମଧ୍ୟରେ ହୀରା ପଦକ ପରି।
ପରେ।
ହେଲେ ଗୋ ମଉସା, ଜମ୍ବୁ ନଦ କହନ୍ତେ ଗୋଟିଏ ସୁବର୍ଣ୍ଣର ହାର। ଇଏ ସୁବର୍ଣ୍ଣର ହାର ମଧ୍ୟରେ ଯଦିଓ ଆଜ୍ଞା ଗୋଟିଏ ହୀରାର ପଦକ ମିଶ୍ରିତ ହୋଇଗଲା, ସେ ଯେ ସଦୃଶ୍ୟ କୀଚକ ବଧରେ ଶୈରେନ୍ଦ୍ରୀ ସେଇଭଳି ଦେଖାଯାଇଥିଲେ, ଆଜି ଏ ସଖୀଙ୍କ ଗହଣରେ ଚନ୍ଦ୍ରାବତୀ ମଧ୍ୟ ସେଇଭଳି ଦେଖାଯାଉଛି।
ଆଜ୍ଞା।
କିଭଳି ଦେଖାଯାଉଥିଲେ ଚନ୍ଦ୍ରାବତୀ? ଚନ୍ଦ୍ରାବତୀ ରାଣୀ କିଭଳି ଦେଖାଯାଉଥିଲେ? ପ୍ରଳୟ ବଲ୍ଲରୁ ଗୋଟିଏ ପଦ୍ୟ ମନେ ପଡିଲା। କିଭଳି? ଆଗ ଅଙ୍ଗ ବଙ୍ଗ ପୁଣି ମଗଧ ମୈଥିଲେ କିଏ ଦେଖିଛି ଯେତେ ସୁନ୍ଦରୀ। ଇଏ ଦଶା ଚରଣ ଘୋଷା ପଥରକୁ ରହିବେ ଟିକେ ସରି। ଆଜ୍ଞା, ଅଙ୍ଗ ବଙ୍ଗ କଳିଙ୍ଗ ଭୋପାଳ ନେପାଳ କାଶ୍ମୀର ମଧ୍ୟରେ ଯେତେ ସୁନ୍ଦରୀ ମୁଁ ଦେଖି ଆସିଛି, ଇଏ ଚନ୍ଦ୍ରାବତୀ ରାଣୀ ସୁନ୍ଦରୀ କେବେ ହେଲେ ଦେଖି ନଥିଲା।
ଆଜ୍ଞା। ବେଶ।
ଏ ଯଶା ଚରଣ ଘୋଷା ପଥରକୁ, ସେ ଯେଉଁ ଜାଗାରେ ସ୍ନାନ କରୁଛି, ଯେଉଁ ପଥରରେ ରେଣୀ ମାଜୁଛି, ତାର ଘଷି ହେବା ପଥରକୁ କେହି ସରି ହେବେ ନା।
ଘୋଷା ପଥରକୁ। ଆଜ୍ଞା।
ହେଲେ ମା ଗୋ, ଚନ୍ଦ୍ରାବତୀ ରାଣୀ ଆଉ କିଭଳି ଦେଖାଯାଉଥିଲେ?
ଆଜ୍ଞା।
ଆନ ନାରୀ ଶିରା ମର୍ତ୍ତ୍ୟର ତଟିରି, ଆନ ନାରୀ ଶିରା ମର୍ତ୍ତ୍ୟର ତଟିରି, ଏ ଦେବ ମନ୍ଦାକିନୀ ଧାରା, ଏ ଦେବ ମନ୍ଦାକିନୀ ଧାରା, ଏ ଦେବ ମନ୍ଦାକିନୀ ଧାରା। ଆନ ନାରୀ ସିନା ମର୍ତ୍ତ୍ୟର କୁସୁମ, ମର୍ତ୍ତ୍ୟର
କୁସୁମ,
ଆନ ନାରୀ ସିନା ମର୍ତ୍ତ୍ୟର କୁସୁମ,
ମଚର କୁସୁମ, ମଚର କୁସୁମ।
ଏ ଯେ ଗଗନର ତାରା, ଏ ଯେ ଗଗନର ତାରା, ଏ ଯେ ଗଗନ। ଶେଷ ସମୟରେ ଚନ୍ଦ୍ରାବତୀ ଆଜି ଆକାଶ ବା ଗଗନ ମଧ୍ୟର ତାରା ମଧ୍ୟ ଆଜି ସମାନ ହୋଇପାରୁନାହାନ୍ତି।
ଆଜ୍ଞା। ବେଶ। ଆଜ୍ଞା।
ହେଲେ ଆଜ୍ଞା ଡାକ ଦେଲେ, ସଖୀ, ସମୟ ଡେରି କର ନା ମୁଁ, କାହିଁକି ନା ଦିବସ ଅନ୍ତ ହେଲେ ସନ୍ଧ୍ୟାଟି ମାଡ଼ି ଆସୁଛି ନା, ଶୀଘ୍ର ଶୀଘ୍ର ଟିକେ ତୁମେ ସ୍ନାନଟି ସାରି ଦିଅ।
ବେଶ। ସଖୀ, ଆଜ୍ଞା। ହଁ।
ଲେଖିଦେଲେ ଭଞ୍ଜ ପୁଅ ଗୋଟିଏ ପଦ୍ୟ। କଣ ଲେଖିଲେ?
କଣ ଲେଖିଲେ ଆଜ୍ଞା?
ଏ କବି ବିଚାରିଲେ ବିଚିତ୍ର ହେଲା ତୁମି ବୁଡ଼ିଲା,
ତୁମି ବୁଡ଼ିଲା ହୋ ସାମନ୍ତେ ଭଲା ତୁମି ବୁଡ଼ିଲା।
ଦଉଡ଼ି ଶରୀର ଶରୀର ଉପରରେ ଭାସିଲା।
ସେଉ ଭାସିଲା ହୋ ସାମନ୍ତେ ଭଲା ସେଉ ଭାସିଲା।
ଡାକ ଦେଲେ ସଖିଲ, ଏଟେ ଦିବସ ଅନ୍ତ ହୋଇଗଲାଣି ଟି, ସନ୍ଧ୍ୟାଟି ମାଡ଼ି ଆସୁଛି, ଶୀଘ୍ର ଶୀଘ୍ର ସ୍ନାନଟି ସାରି ଦେଇ ନିଜ ଗୃହକୁ ଚାଲିଯିବା।
ଆଜ୍ଞା। ଆଜ୍ଞା।
ଏଟେ ଧୀରେ ଧୀରେ ଆଜି ନିଜ ଗୃହକୁ ମଉସା ଚାଲି ଆସୁଛନ୍ତି। ସନ୍ଧ୍ୟାର ଆଗମନ ସେହି କିଚକ ମଧ୍ୟ ରଙ୍ଗା ଯିବେ ଗଙ୍ଗାଧର କଲମ ମୂଳ ରୂପ ଦୁଟିଏ ଝରିଗଲା। ରାଗଟି ରହିଲା ବାୟକ ବନ୍ଧୁ ମଙ୍ଗଳାସୁ।
ଆଜ୍ଞା। କଣ ଆସିଲେ ଆଜ୍ଞା?
କିଭଳି ସନ୍ଧ୍ୟାଟି ଆସିଲା?
କିଭଳି ଆଜ୍ଞା?
ହଁ,
କେମିତି ଆସିଲା ଆଜ୍ଞା?
ଅବସାନ ହେଲା। ସନ୍ଧ୍ୟା ଯୌବନିକା ପାତ ନିଅ। ଆରେ ଏ ଦିବସ ବେଶକୁ ଭିନ୍ନ ଭିନ୍ନ କରି, ଏ ଭିନ୍ନ ଭିନ୍ନ କରି ବିଭାବରୀ ସମୟତ ବିଭାବରୀ ସମୟ। ଯେତେବେଳେ ମା ସନ୍ଧ୍ୟାର ଆଗମନ ହୋଇଛି, ଏହି ସମୟରେ ସ୍ନାନ ସାରି ଦେଇ ରାଣୀ ମା ନିଜ ଗୃହକୁ ଚାଲି ଯାଇଛନ୍ତି।
ଆଜ୍ଞା। ଚାଲିଗଲେ ଆଜ୍ଞା।
ଏ ଅର୍ଦ୍ଧରାତ୍ର ମଧ୍ୟରେ ସନ୍ଧ୍ୟା ଆସିବା ସଙ୍ଗେ ସଙ୍ଗେ ରାତ୍ରିର ଆଗମନ, ସେହି ରଙ୍ଗା ଯିବେ ଗଙ୍ଗାଧର ଲେଖିଦେଲେ। କଣ ଲେଖିଲେ?
କଣ ଆଜ୍ଞା?
ଆଗ ନଗରର କ୍ରମେ ବାପା।
ଭଜନ ସନ୍ଧ୍ୟା ଏ ଗୀତକୁ କପି କରିବା ପାଇଁ ଷ୍ଟାର ଦବାନ୍ତୁ।
ତୁମେ ମୋର ଶ୍ୟାମ,
ମାମୁଁ ଚୁମା ଫଟେଇ ଦିଅ।
ମୁଁ ତୁମ ସୁଦାମ, ତୁମେ ମୋର ଶ୍ୟାମ, ଭାବ ରହିଥାଉ ନିତିଦିନ,
ସ୍ମାଇଲ ପ୍ଲିଜ।
ପ୍ରାଣ ଥିବା ଯାଏ
ଆହା।
ତୁମ ନାମ ଗାଏ, ପ୍ରାଣ ଥିବା ଯାଏ ତୁମ ନାମ ଗାଏ, ବିତି ଯାଉ ଏ ଜୀବନ, ବିତି ଯାଉ ଏ ଜୀବନ। ହେ କୃଷ୍ଣ, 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 ମୁଁ ତୁମ ସୁଦାମ, ତୁମେ ମୋର ଶ୍ୟାମ, ମୁଁ ତୁମ
ତୁମେ ମୋର ଶ୍ୟାମ।
ଭାବ ରହିଥାଉ ନିତିଦିନ, ପ୍ରାଣ ଥିବା ଯାଏ ତୁମ ନାମ ଗାଇ, ପ୍ରାଣ ଥିବା ଯାଏ ତୁମ ନାମ ଗାଇ, ବିତି ଯାଉ ଏ ଜୀବନ, ବିତି ଯାଉ ଏ ଜୀବନ। ହେ କୃଷ୍ଣ, ହେ କୃଷ୍ଣ, ହେ କୃଷ୍ଣ, ହେ କୃଷ୍ଣ, ସଂସାର ପୀୟୁଷ ତୃପ୍ତ ହୁଏ ତନୁ ମନ, ତୃପ୍ତ
ହୁଏ ତନୁ ମନ,
ତୃପ୍ତ ହୁଏ ତୁମରି ଭଜନେ, ତୁମରି ଦର୍ଶନେ ମୁକ୍ତି ଲଭେ ଏ ଜୀବନ,
ମୁକ୍ତି ଲଭେ ଏ ଜୀବନ, ମୁକ୍ତି ଲଭେ ଏ ଜୀବନ।
ମାଗୁଛି ଶରଣ ଚରଣେ ତୁମରି, ମାଗୁଛି ଶରଣ ଚରଣେ, ହେଣ ହେ ରାଧା ରମଣ। ପ୍ରାଣ ଥିବା ଯାଏ ତୁମ ନାମ ଗାଇ, ପ୍ରାଣ ଥିବା ଯାଏ ତୁମ ନାମ ଗାଇ, ଯେତେ ଯାଉ ଏ ଜୀବନ, ଯେତେ ଯାଉ ଏ ଜୀବନ। ହେ କୃଷ୍ଣ, ହେ କୃଷ୍ଣ, ହେ କୃଷ୍ଣ, ହେ କୃଷ୍ଣ, ହେ କୃଷ୍ଣ, ହେ ହେ କୃଷ୍ଣ। ମଣିଷ ଜନମ ଅଢ଼େଇ ଦିନିଆ, ଏ ହାଟେ ବାଲି ଘର, ଜନମ ଦେଇଛ ମୋହ ମାୟା ଦେଇ, କରିବନି କେବେ ପର, କରିବନି
କେବେ ପର, କରିବନି କେବେ ପର।
ଅନ୍ତକାଳେ ମୋର ଦରଶନ ଦେବ, ଅନ୍ତକାଳେ ମୋର ଦରଶନ ଦେବ, ପବିତ୍ର ହେବ ଜନମ। ପ୍ରାଣ ଥିବା ଯାଏ ତୁମ ନାମ ଗାଇ, ପ୍ରାଣ ଥିବା ଯାଏ ତୁମ ନାମ ଗାଇ, ଯେତେ ଯାଉ ଏ ଜୀବନ, ଯେତେ ଯାଉ ଏ ଜୀବନ। ହେ